ହ୍ୟାଲୋ ଏଭ୍ରିୱାନ୍, ଇଏ ହେଲା ଆମର 1000 MCQ ସିରିଜ୍ର ପାର୍ଟ 8। ତ 76 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which committee is mainly responsible for arranging announcement, media coverage and public information during sports event? ତ ସ୍ପୋର୍ଟସ୍ ଇଭେଣ୍ଟ ବେଳେ ସେ କହିଲା ଯେ କେଉଁ କମିଟି ଗୁଡ଼ାର ଦାୟିତ୍ୱ ହେଲା ଆନାଉନ୍ସମେଣ୍ଟ କରିବା, media coverage and public information କଥା ସେ କହିଲା। ତ ଅପସନ୍ ଏ କ'ଣ ଦେଇଛି ଆମର? Transport committee. Transport କମିଟିର କାମ ଏଇଗୁଡ଼ା କି ଟ୍ରାନ୍ସପୋର୍ଟ କମିଟି କ'ଣ ଅଫିସିଆଲ ଆଣ୍ଡ ସେ ତାର ପ୍ଲେୟର୍ସ ଗୁଡ଼ାକୁ କ'ଣ କରିବ? ଟ୍ରାନ୍ସପୋର୍ଟ କରିବ ଯେଉଁଠି ତାର ଭେନ୍ୟୁ ଥିବ ଟୁର୍ଣ୍ଣାମେଣ୍ଟର। ତ ଇଏ ହେବନି। ଦେନ୍ ପବ୍ଲିସିଟି କମିଟି, ପବ୍ଲିସିଟି କମିଟି କରିପାରିବ ଏଇଟା। ଇଏ ହେଇଯିବ ରାଇଟ୍ ଆନ୍ସର୍ ଆମର, ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ସି କ'ଣ କହିଥିଲା? Finance committee. Finance କମିଟିର କାମ କ'ଣ? ଯିଏ ଡିଲ୍ସ ୱିଥ୍ ମନି, ଯେମିତି ଲାଇକ୍ ତୁମର ବଜେଟ୍ ହେଇଗଲା, ସ୍ପନ୍ସରସିପ୍ ହେଇଗଲା, କିଛି ପେମେଣ୍ଟ ଦେବାର ଅଛି, ତ ସେଇଗୁଡ଼ାକରେ ଫାଇନାନ୍ସ କମିଟିର କାମ ତାର। ତ ଇଏ ନାହିଁ। ଟେକ୍ନିକାଲ କମିଟି, ଟେକ୍ନିକାଲ କମିଟିର କାମ କ'ଣ? ସିଏ ତାର ଅଫିସିଆଲ ଗୁଡ଼ାଙ୍କୁ ଆଣିକି ଆରେଞ୍ଜ କରିବ ଯେଉଁ ଗେମ୍ରେ ଯେଉଁ ଅଫିସିଆଲ ଦରକାର। ତ ଟେକ୍ନିକାଲ କମିଟିର କାମ ହେଲା ସେଇଆ। ତ ଇଏ ପବ୍ଲିସିଟି ନୁହେଁ। ତ ନେକ୍ସଟ 77 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? In knockout tournament involving 27 team, how many byes are required? ମାନେ କ୍ୱେଶ୍ଚିନ୍ କହିଲା ଯେ 27 ନମ୍ବର ଅଫ୍ ଟିମ୍ ଅଛନ୍ତି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ତ ତାକୁ କେତେ ବାଏ ମିଳିବ? ତ ବାଏ ଜାଣିବାର ଫର୍ମୁଲା କ'ଣ ଆମର? Next power of 2 minus number of teams. ମାନେ ନମ୍ବର ଅଫ୍ ଟିମ୍ ଧର 27 ଅଛି ଏଠି, ତ ଆମକୁ ଏମିତି ଏକ ଟୁର ପାୱାର ଖୋଜିବାର ଅଛି ଯିଏ 27ରୁ ଅଧିକ ହେଇଥିବ। ତ ଦେଖ, ପ୍ରୋସେସଟା ଦେଖ କେମିତି ମୁଁ କରୁଛି। ଫାଷ୍ଟ ତମେ ଚେକ୍ କରିବ ଏମିତି। ଏବେ ତ ମୁଁ ଡାଇରେକ୍ଟ ତମକୁ କହିଦେଇପାରିବି ଯେ ନାଇଁ, 32 ହେବ ବୋଲି। ନେକ୍ସଟ କିନ୍ତୁ ପ୍ରୋସେସଟା ଏମିତି, 2 to the power 2 ହେଇଗଲା ଆମର କେତେ? 4। 2 to the power 3 ଆମର 8। 2 to the power 4 ଆମର 16। ତ 16 27ରୁ ଅଧିକ ହେବା ଦରକାର। 2 to the power 5, then 32। 32 ହେଲା। ଏବେ କ'ଣ କରିବା ନା, ଏଇ ଯେଉଁ ଫର୍ମୁଲା ଥିଲା, next to the power 2 minus number of team. Next to the power 2 କ'ଣ ହେଲା? 32। 32 minus 27। 32ରୁ 27 ଗଲେ କେତେ ଆମର? 5 ହେଇଯିବ ଆନ୍ସର୍। ତ କେତେ ହେଲା ଆମର ଆନ୍ସର୍? 5। ତ ପାଞ୍ଚଟା ବାଇ ମିଳିବ ଆମକୁ। Option C is right answer. ତ ଏତେ ସିମ୍ପଲ୍ ଥିଲା ବାଇ ବାହାର କରିବା। ଦେନ୍ 78 କ୍ୱେଶ୍ଚନ୍ କ'ଣ କହିଲା? How many matches are played in a single league tournament involving 11 teams? ତ ଲିଗ୍ର ଫର୍ମୁଲା ଜାଣିଛ ନା ନାଇଁ? ସିଙ୍ଗିଲ୍ ଲିଗ୍ର ଲେଖିଦେଉଛି ମୁଁ ଏଠି, n into n minus 1 by 2। N ମାନେ କେତେ? ନମ୍ବର ଅଫ୍ ଟିମ୍ ଯେତିକି ଅଛନ୍ତି। ତ ଯଦି ଆମେ ଯିବା, ପୁରା ଧାରାରେ ଯିବା, 11 minus 11 minus 1 by 2, then 11 into 11 minus 1 ଯେ କେତେ ହେଇଗଲା ଆମର? ଆଚ୍ଛା, ଏଠି ଗୋଟେ 10 ଲେଖିଦେଲି ଏଠି, 11 into 10 by 2। ତ ହେଲା 110 by 2 equal to 55। 55 ହେଇଗଲା ନା right answer? Option B is right answer. ଏଇଟା ମନେ ରଖିବ। ଯଦି ସିଙ୍ଗିଲ୍ ନକଆଉଟ୍ ହେଇଥିଲା, ଯଦି ଦେଇଥାନ୍ତା ଡବଲ୍ ନକଆଉଟ୍, ଡବଲ୍ ନକଆଉଟ୍ ହେଇଥିଲେ ଏଇ ଟୁଟା ଖାଲି ବାଇ ହେଇନଥାନ୍ତା, ତାର ଫର୍ମୁଲା କ'ଣ ହେଇଥାନ୍ତା? N into n minus 1। ବୁଝିଲ? ମାନେ 110ଟା ଟିମ୍ ହେଇଥାନ୍ତା ତାର ଆନ୍ସର୍। ଦେନ୍ 79 କ'ଣ କହିଲା? Which method is commonly used to distribute byes fairly in knockout tournament fixture? ଆଚ୍ଛା, କ୍ୱେଶ୍ଚିନ୍ ପଚାରିଲା ଯେ କେଉଁ ମେଥଡ଼ରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ବାଇଟାକୁ ଫେୟାରଲି। ମାନେ ସିଡ଼ିଂ ମେଥଡ଼ ଏଠି ନାହିଁ। ସିଡ଼ିଂ ମେଥଡ଼ କେମିତି ଥିଲା? ସିଡ଼ିଂ ମେଥଡ଼ ମୁଁ ତୁମକୁ କହିଦେଉଛି। ଯଦି 11ଟା ଟିମ୍ ଥିଲା, ଦେନ୍ ସେଟାକୁ କେମିତି ଭାଗ କରନ୍ତି? ଟପ୍ରେ ଅଧିକା ରହିବେ। 11 ଅଛି ମାନେ ଟପ୍ରେ ଛଅଟା ଟିମ୍ ରହିବେ, 1, 2, 3, 4, 5, 6, then 7, 8, 9, 10, 11, total 11 team ହେଇଗଲା। ତ ଏଠି କ'ଣ ସିଡ଼ିଂ ମେଥଡ଼ରେ, ସିଡ଼ିଂ ମେଥଡ଼ ଯେଉଁ ବାଇଟା ମିଳୁଥିଲା, ଫାଷ୍ଟ ବାଇଟା ମିଳେ ୟାକୁ। ଫାଷ୍ଟ ବାଇ କ'ଣ? ଫାଷ୍ଟ ବାଇ କାହାକୁ ମିଳେ? LL ମାନେ ଲୋୟର ଲୋ, ଲୋୟରର ଲୋକୁ ମିଳେ। ଦେନ୍ HH ମାନେ ହାୟର ହାଇ, ୟାକୁ ସେକେଣ୍ଡ ବାଇ ମିଳେ। ସେକେଣ୍ଡ ବାଇ ମିଳିଲା। ଦେନ୍ କ'ଣ?
LH ମାନେ ଲୋୟର ହାଇ, ଏଇ ଲୋୟରର ହାଇକୁ ମିଳିବ, ୟାକୁ ଥାର୍ଡ଼ ବାଇ ମିଳିବ। ଦେନ୍ LH ପରେ HL ମାନେ ହାୟର ଲୋକୁ ତାପରେ ମିଳିବ ଫୋର୍ଥ ବାଇ। ଏମିତି ମିଳେ। ଏଇଟା କ'ଣ? ଏଇଟା ହେଲା ସିଡ଼ିଂ ମେଥଡ଼। ଏଇଥିରେ କ'ଣ ହୁଏ ନା, ମାନେ ଆମର ଥିଓରି ଅନୁସାରେ ଏଇଥିରେ ଫେୟାରଲି ବାଇ ମିଳେନି ଏଇଥିରେ। ତ କେଉଁଥିରେ ଫେୟାରଲି ବାଇ ମିଳେ? ଏଇଟା ତ ସିଡ଼ିଂ ମେଥଡ଼, ଏଥିରେ ହୁଏନି। ଏଇଟା ବି ବହୁତ ପପୁଲାର, ଏଇଟା ପ୍ରାୟ ଜାଗାରେ ଏଇଟା ହୁଏ। ପ୍ରିଭିୟସ୍ ପରଫର୍ମାନ୍ସକୁ ନେଇକି ତାର ସେଇଟା କରାଯାଏ। ବଟ୍ ସେ ଫେୟାରଲି ବାଇ କଥା କହିଛି। ତ ଅପସନ୍ କ'ଣ ଦେଇଛି? ଟିମ୍ ରେଜିଷ୍ଟ୍ରେସନ୍ ଟାଇମ୍, ଏଇଟା ବି ନୁହେଁ। ପ୍ରିଭିୟସ୍ ଆଟେଣ୍ଡାନ୍ସ, ଇଏ ବି ନୁହେଁ। ଡ୍ରଜ୍ ଅଫ୍ ଲଟ୍ସ, ଇଏ ହେଇଯିବ ଆନ୍ସର୍। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଆଲଫାବେଟିକାଲ ଅର୍ଡ଼ର, ଇଏ ବି ହୁଏନି। ଡ୍ରସ୍ ଅଫ୍ ଲଟ୍ସ ମାନେ କ'ଣ? ମାନେ ରେଣ୍ଡମଲି ସିଲେକ୍ଟ କରିବେ। ଏମିତି ଗୋଟେ ପର୍ଚି ଗୋଟେ ଜାଗାରେ ପକେଇଦେବେ। ପର୍ଚି ପକେଇଲା ପରେ କ'ଣ ହେବ ନା, ଜଣେ ଏଟାକୁ ଉଠେଇବ। ତ ରେଣ୍ଡମଲି ଏଇ ଭିତରୁ ଯିଏ ହେଲେ ବି ଗୋଟେ ପାଇବ ସେଇଟା। ଯିଏ ପାଇବ, ଦେନ୍ ସେ ଲକି। ଏଇଟା ଲକ୍ ଉପରେ ଡିପେଣ୍ଡ କରେ ସେ କ'ଣ ଡ୍ରଜ୍ ଅଫ୍ ଲଟ୍ସ ଯେଉଁଟା, ବୁଝିଲ? ଦେନ୍ 80 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which tournament format place competitor at different level and permits challenge within specified position? ଆଚ୍ଛା, ସେ କହିଲା ଯେ ଏମିତି କେଉଁ ଟୁର୍ଣ୍ଣାମେଣ୍ଟ ଫର୍ମାଟ୍ରେ, ସେ କହିଲା, ଡିଫରେଣ୍ଟ ଲେବୁଲ୍ ଆଣ୍ଡ ପରମିଟ୍ସ ଥିବ, ଚ୍ୟାଲେଞ୍ଜ କରିବ within specific position, specific position ପାଇଁ ଚ୍ୟାଲେଞ୍ଜ କରିବେ। ଆଚ୍ଛା, ଇଏ ତ କହିଦେଲା ଏଠି। ସ୍ପେସିଫିକ୍ ପୋଜିସନ୍ ମାନେ କ'ଣ? ତୁମର ପିରାମିଡ଼ରେ ହୁଏ ସ୍ପେସିଫିକ୍ ପୋଜିସନ୍ ପାଇଁ ନା। ଷ୍ଟେୟାର କେସ୍ କଥା ଦେଇନି ଏଠି। କନସୋଲିଡେସନ୍ ଟୁର୍ଣ୍ଣାମେଣ୍ଟ ତ ହେବନି, ନକଆଉଟ୍ ବି ହେବନି, ସିଙ୍ଗଲିଂ ଏମାନେ ତ କିଛି ହେବେନି। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଆଗରୁ ମୁଁ ତୁମକୁ କହିଛି ୟା ବିଷୟରେ, ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ। Then which athletes official decide whether a trial in a field event is valid or invalid? ଆଚ୍ଛା, ସେ କହିଲା କେଉଁ ଆଥଲେଟିକ୍ ଅଫିସିଆଲ ଡିସାଇଡ୍ କରିବ କି ସେଇ ଯେଉଁ ମାନେ ଫିଲ୍ଡରେ କିଛି ଗୋଟେ ମାନେ ଭ୍ୟାଲିଡ୍ କି ଇନଭ୍ୟାଲିଡ୍ ଜିନିଷଟା କିଏ କରିବ? ଫିଲ୍ଡରେ ଯିଏ ଥିବ। ଫିଲ୍ଡ ଇଭେଣ୍ଟ କହିଛି ମାନେ ଫିଲ୍ଡ ଜଜ୍ ହିଁ କହିବ ଏଠି। ଇଜି। ଫିଲ୍ଡ ଇଭେଣ୍ଟ ବାଲାର ଭ୍ୟାଲିଡ୍ କି ଇନଭ୍ୟାଲିଡ୍ କିଏ କହିବ? ଫିଲ୍ଡ ଇଭେଣ୍ଟ ହେଲେ ଫିଲ୍ଡ ଜଜ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଯେଉଁ ଦେଇଛି ଲ୍ୟାପ୍ ସ୍କୋରର। ଲ୍ୟାପ୍ ସ୍କୋରର ମାନେ କ'ଣ? ଗୋଟେ ଧର ରାଉଣ୍ଡ ତୁମେ ଏମିତି ମାରିଲ, ଗୋଟେ ଲ୍ୟାପ୍ ସରିଲା, ଏଠୁ ଆସିକି ଏଠି ଷ୍ଟାର୍ଟ କଲ, ପୁଣି ଏଇ ଯାଏଁ ତୁମେ ପହଞ୍ଚିଗଲ, ମାନେ ଗୋଟେ ଲ୍ୟାପ୍, ୱାନ୍ ଲ୍ୟାପ୍। ସମସ୍ତେ ଗଣିବେ ନା ନାହିଁ? ମାନେ ଅଫିସିଆଲ କିଛି ଥିବେ, ସେମିତି କାଉଣ୍ଟ କରିବେ ଯେ ୱାନ୍ ଲ୍ୟାପ୍ ସିଏ ମାଇଲା, ଇଏ ଟୁ ଲ୍ୟାପ୍ସ ମାଇଲା, ଥ୍ରୀ ଲ୍ୟାପ୍ସ ମାଇଲା। ସିଏ ତାର କାମରେ ଲ୍ୟାପ୍ ସ୍କୋରର, ସେ ଲ୍ୟାପ୍ସ ଗଣିବ। ଟାଇମ୍ କିପର କ'ଣ? ସେ ଟାଇମ୍ ଦେଖିବେ, ସେମାନେ ରେକର୍ଡ଼ କରିକି ରଖିବେ, ମାନେ କିଏ କେତେ ଟାଇମ୍ରେ କମ୍ପ୍ଲିଟ୍ କଲା, ସବୁ ରେକର୍ଡ଼ ତାଙ୍କର ମେଣ୍ଟେନ୍ ହୁଏ। ଦେନ୍ ଫିନିଶ୍ ଜଜ୍, ସେ ଫିନିଶ୍ ଲାଇନ୍ ପାର ହେଲେ କିଏ କେଉଁ ଟାଇମ୍ରେ ପାର ହେଲା, ସେ ତାର ଦେଖିବ। ତ କ'ଣ ଫିଲ୍ଡ ଜଜ୍ ହେଇଯିବ ୟାର ଆନ୍ସର୍। ଏଇଭଳିଆ କ୍ୱେଶ୍ଚିନ୍ରେ କିଛି ସେ ପକେଇ ପାରେ, ମାନେ ବୁଲେଇକି ପକେଇ ପାରିବ, ବଟ୍ ପ୍ରାୟ କ୍ୱେଶ୍ଚିନ୍ରେ ହିଁ ଆନ୍ସର୍ ମିଳିଯାଏ। ଦେନ୍ 82 କ'ଣ କହିଲା? Which official ensure that competitor complete the correct number of laps in distance race? ଇଏ ତ ଲ୍ୟାପ୍ ସ୍କୋରର, ଏଠି ତ ଜଣା ପଡ଼ିଗଲା ପୁରା। ଏତେ ଇଜି ବି କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ। କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ମାନେ ସେ କହିଲା କେଉଁ ଅଫିସିଆଲ ଏନ୍ସିଓର କରେ ଯେ ସେ କମ୍ପ୍ଲିଟ୍ କଲା ନା ନାହିଁ, କେତେ ଲ୍ୟାପ୍ସ ଗଲା, କମ୍ପ୍ଲିଟ୍ କଲା ନା ନାହିଁ, କେତେ ଡିଷ୍ଟାନ୍ସ ଗଲା, ସେ କ'ଣ ଦେଖିବ? ଲ୍ୟାପ୍ ସ୍କୋରର ଦେଖିବ। ନେକ୍ସଟ 83 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? In volleyball, which action begin each rally? ମାନେ ଭଲିବଲରେ ଗୋଟେ ରାଲି ଷ୍ଟାର୍ଟ ହେବା ପୂର୍ବରୁ କେଉଁ ଆକ୍ସନ୍ ହୁଏ? ଗୋଟେ ରାଲି ମାନେ ବୁଝିଲ ନା ନାହିଁ? ଦେଖ, ଏମିତି ଧର ଏଠି ନେଟ୍ ଲାଗିଲା, ଏଠି ନେଟ୍ ଅଛି। ଦେନ୍ ଏପଟେ ଗୋଟେ ଟିମ୍ ଅଛି ଏ, ସେପଟେ ବି ଟିମ୍ ଅଛି। ତ ଇଏ ଭଲିବଲକୁ ମାରିବ ଓପୋନେଣ୍ଟ ଟିମ୍କୁ, ଓପୋନେଣ୍ଟ ବାଲା ତାଙ୍କ ଓପୋନେଣ୍ଟକୁ ମାରିବେ, ଏମିତି ଚାଲିବ। ଏଇଟା କ'ଣ? ରାଲି ଷ୍ଟାର୍ଟ ହେଇଗଲା। ମାନେ ଏପଟୁ ସେପଟେ, ସେପଟେ ଏପଟେ, ଏମିତି ବଲ୍ ଆସିବ। ସେଇଟା କେମିତି ଷ୍ଟାର୍ଟ ହୁଏ? ଏ ରାଲିଟା ଷ୍ଟାର୍ଟ ହୁଏ କେମିତି? କ'ଣ ସେଟ୍, ଡିଗ୍, ସର୍ଭିସ୍। କ'ଣ ସର୍ଭିସ୍ ଷ୍ଟାର୍ଟ ହୁଏ ନା ନାହିଁ? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତ ସେଟ୍ ଜାଣିଛ ନା ନାହିଁ? ସେଟର ଯିଏ ଥାଏ, ସେ ସେଟ୍ କରେ ବଲ୍କୁ। ମାନେ ବଲ୍ ଆସିଲା, ଧର ଓପୋନେଣ୍ଟ ଟିମ୍ ବାଲା ମାରିବ ଏମିତି, ତ ଏଠି ଗୋଟେ ସେଟର ଥିବ। ସେଟର କ'ଣ କରିବ? ବଲ୍ଟାକୁ ଟିକେ ସେଟ୍ କରିଦେବ ଏମିତି। ତିନିଟା ଟଚ୍ରେ ଆର ଗୋଟେ ଓପୋନେଣ୍ଟକୁ ପହଞ୍ଚେଇବାର ଅଛି ବଲ୍କୁ।
ତ ପୁରା ହାଲକା କି ନେଟ୍ ପାଖକୁ ମାରିବ। ଏଠି ସ୍ପାଇକର ଯିଏ ଥିବ, ପୁରା ଡେଇଁକି ପୁରା ପାୱାରଫୁଲ୍ ସ୍ମାସ୍ ଗୋଟେ ମାରିବ ବା ପାୱାରଫୁଲ୍ ସ୍ପାଇକ୍ ଗୋଟେ ମାରିବ। ଦେନ୍ ଓପୋନେଣ୍ଟ ବାଲା ଯଦି ଡିଫେଣ୍ଡ କରିଦେଲେ, ଯଦି ସେଇ ପାୱାରଫୁଲ୍ ସ୍ମାସ୍ଟାକୁ ଯଦି ଡିଫେଣ୍ଡ କରିଦେଲେ, ସେଇଟାକୁ କୁହାଯିବ ଡିଗ୍। ବୁଝିଲ? ସେଟର ସେଟ୍ କଲା, ଦେନ୍ ସ୍ପାଇକର ସ୍ପାଇକ୍ ମାରିଲା, ସେଟାକୁ ଯଦି ଡିଫେଣ୍ଡ କରିଦେଲା ଜଣେ, ଏମିତି ପୁରା ଡାଉନୱାର୍ଡ଼ ହେଇକି ଯାଉଥିବ, ଯଦି ଡିଫେଣ୍ଡ କରିଦେଲା, ଦେନ୍ ତାକୁ ଡିଗ୍ କୁହାଯିବ। ଯଦି ସେଇ ସ୍ମାସ୍ଟା ମାରିଲା ବେଳେ ଏଇ ନେଟ୍ ପାଖରେ ଯାଇକି ଏମିତି ହାତରେ ଏମିତି ବ୍ଲକ୍ କରିଦେଲା, ଦେନ୍ ସେଟାକୁ ବ୍ଲକ୍ କୁହାଯିବ। ତ ଏଟା ଟର୍ମ ଗୁଡ଼ା କିଛି କିଛି ତୁମକୁ ମନେ ରଖିବାର ଅଛି। ମାନେ ଯେତେ ସବୁ ଗେମ୍ ହେଇଗଲା, ଯାହାହେଲେ ବି ତ ତୁମକୁ 15-16ଟା ଗେମ୍କୁ ପୁରା ଏମିତି ମନେ ରଖିବାର ଅଛି ଟୋଟାଲ୍ ସବୁ। ଦେନ୍ 84 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In volleyball, a successful field goal from beyond the three point line, beyond the three। ଦେଖ, ଗୋଟେ ଭଲିବଲ୍ ଏଇଟା ଦେଖ, ଏଇଠି ଅଛି ଭଲିବଲ୍ଟା, ଚିତ୍ର ଦେଖିପାରୁଥିବ। ଏଇଟା କ'ଣ? ଏଇଟା ଆମର ଯେଉଁ ଆର୍କଟା ରହିଲା, ଏଇଟା ହେଲା ମିଡ୍ ପଏଣ୍ଟଟା ରହିଲା, ଏଇଟା ମିଡ୍ ଲାଇନ୍ଟା। ଏଠି ଆଉ ଗୋଟେ ଦେଇନି ଏଠି ହେଲା, ମାନେ ୟାର ଓପୋନେଣ୍ଟର କ'ଣ ଦେଇନି ଏଠି, ଏଠି ତାର କଟା ଦେଇନି। ଏଠି ବି ଏମିତି ଗୋଟେ ରହିବ। ତ ଇଏ ହେଲା ଥ୍ରୀ ପଏଣ୍ଟ ଲାଇନ୍ଟା। ଥ୍ରୀ ପଏଣ୍ଟ ଲାଇନ୍ ତ ଏଟା ଆର୍କଟା କୁହନ୍ତି। ଥ୍ରୀ ପଏଣ୍ଟ ଆର୍କ କେତେଟା? ଥ୍ରୀ ପଏଣ୍ଟ ଆର୍କଟା ଆମର ତାର ଡିଷ୍ଟାନ୍ସ ଧର ଏଠୁ ଏଇ ଯାଏଁ ଦେଖିବା, ଦେନ୍ ୟାର 6.75 ମିଟର ରହିବ। ଯଦି ୟା ପଛରୁ ଏଠୁ ଯେଉଁଠୁ ହେଲେ ବି, ଏଠୁ ଯେଉଁଠୁ ବି ତୁମେ ଗୋଟେ ମାରିବ ବଲ୍, ଯାଇକି ବାସ୍କେଟ୍ ହେଇଗଲା, ଦେନ୍ ତୁମକୁ କ'ଣ ମିଳିବ? 3 ପଏଣ୍ଟ ମିଳିବ। ତ ସେଇଟା ସେ ପଚାରିଛି, beyond the three point line। ଏଇଟା ହେଲା ଥ୍ରୀ ପଏଣ୍ଟ ଲାଇନ୍ଟା ଏଇଟା। ତା ପୂର୍ବରୁ ମାରିଲେ 3 ପଏଣ୍ଟ। ଯଦି ଏଇ ଭିତରୁ ମାରିବ, ଏଇ ଥ୍ରୀ ପଏଣ୍ଟ ଭିତରୁ ମାରିବ, ଦେନ୍ ତୁମକୁ 2 ପଏଣ୍ଟ ମିଳିବ। 1 ପଏଣ୍ଟ ମିଳେ ନା ନାହିଁ? ମିଳେ। ଯେତେବେଳେ ତୁମକୁ କିଛି ଗୋଟେ ଫାଉଲ୍ ହେଇଥିଲେ କିଛି ଗୋଟେ ଫ୍ରି ଥ୍ରୋ ଦେବାକୁ, ଫ୍ରି ଥ୍ରୋ ମିଳିବ। ଫ୍ରି ଥ୍ରୋଟା ତୁମେ ଜାଣିଛ ନା ନାଇଁ କେତେ ସେକେଣ୍ଡ ଭିତରେ ମାରିବାର ଅଛି? 10 ସେକେଣ୍ଡ ଭିତରେ ମାରିବାର ଅଛି ଫ୍ରି ଥ୍ରୋଟା। ତ ଫ୍ରି ଥ୍ରୋ ମାରିଲେ 1 ପଏଣ୍ଟ। 4 ପଏଣ୍ଟ ସେମିତି ମିଳେନି ଡାଇରେକ୍ଟ, ସେଟା କିଛି ନାହିଁ। ନେକ୍ସଟ 85 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In badminton doubles, the full width of court is approximately। ଆଚ୍ଛା, ବ୍ୟାଡ଼ମିଣ୍ଟନ କୋର୍ଟ କଥା କହିଲା। ଏଇଟା ଦେଇଛି କି ଏଠି ଭଲସେ ଚିତ୍ରଟା? ଧର ବ୍ୟାଡ଼ମିଣ୍ଟନ ଏମିତି ଗଲା, ଏଠି ସର୍ଭିସ୍, ଏଠି ଲାଷ୍ଟ ଦୁଇଟା ଦେଇନି ଗାର, ଏଠି ଗୋଟେ, ଦେନ୍ ଏଠି ଏମିତି ରହିବ। ଏଇଟା ଦେଇନି ଟିକେ, ମୁଁ ଏଠି ଜଷ୍ଟ ଦେଖ ହେଇଗଲା, ମୁଁ କରିଦେଉଛି ଡ୍ର। ନା, ଏଠି ଆଉ ଥରେ ଡ୍ର କରିଦେବି। ଏଠି ଆଉ ଥରେ ମୁଁ ଡ୍ର କରିଦେଉଛି, ଏଇଭଳି ଡ୍ର କରିଦେଉଛି। ଟୋଟାଲ ଇଏ କ'ଣ ହେଲା ଆମର ସର୍ଭିସ୍ ଲାଇନ୍, ଇଏ short service line, long service line। Then ଏମିତି ରହିବ ଏଠି ସିଙ୍ଗଲ୍ସ ମାନଙ୍କ ପାଇଁ ହେଲା, ସିଙ୍ଗଲ ଲାଇନ୍ଟା ଯେଉଁଟା ସିଙ୍ଗଲ ମାନଙ୍କ ପାଇଁ ଏଇଟା ହୁଏ। ତ ମନେ ରଖିବ, ତ ଡ୍ର ଜାଣିଗଲ। ଏଇଠୁ ଏଇ ବଡ଼ ଯେଉଁ ରହିଲା, ମାନେ ଟୋଟାଲ ତାର ୱିଡ୍ଥଟା ଆଣ୍ଡ ଲେନ୍ଥଟା, ଟୋଟାଲ ୱିଡ୍ଥ ଆଣ୍ଡ ଲେନ୍ଥ, ମାନେ ଏଇଟା କାଣ ଡବଲ୍ସ ମାନଙ୍କ ପାଇଁ। ଡବଲ ୱିଡ୍ଥ ଆଣ୍ଡ ଲେନ୍ଥ ମନେ ରଖିବ। କେତେ ଏଇଟା? 6.10 meter, 6.10 meter। ଯଦି ଫୁଟ୍ ତୁମେ କନଭର୍ଟ କରିବ, ଦେନ୍ 20 ଫିଟ୍ ହେବ ଏଇଟା। ଦେନ୍ ତାର ଲେନ୍ଥଟା କେତେ ହେବ? ଲେନ୍ଥ 44 ଫିଟ୍ ଆପ୍ରୋକ୍ସିମେଟଲି, ଡବଲ୍ ତାର। ଆଉ ତାକୁ କହିପାରିବ ଫିଟ୍ ହେଇଗଲା। ତାକୁ ମିଟରରେ ଯଦି କନଭର୍ଟ କଲେ 13.40 ମିଟର। ଏଟା ହେଲା ଡବଲର। ସିଙ୍ଗିଲ୍ କେଉଁଟା ଖେଳିବ? ସିଙ୍ଗିଲ୍ ଏଇଗୁଡ଼ା ଖେଳେନି, ସିଙ୍ଗିଲ୍ ଏଇଗୁଡ଼ା ଖେଳିବନି। ସିଙ୍ଗିଲ୍ର ଡିଷ୍ଟାନ୍ସଟା, ୱିଡ୍ଥଟା ଖାଲି ଚେଞ୍ଜ ହେଇଯିବ ଏଇ ଯାଏଁ। ସିଙ୍ଗିଲ୍ର ୱିଡ୍ଥରେ କେତେ ହେଇଯିବ ଏଟା ଆମର? 5.18 କ'ଣ ମିଟର। ଯଦି ମିଟରଟାକୁ ଆମେ କନଭର୍ଟ କରିବା ଫୁଟ୍ରେ, ଦେନ୍ 17 ଫିଟ୍ ଏଟା। ବୁଝିଲ ତ? କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଆମକୁ? କାହାର ପଚାରିଥିଲା? ଡବଲ ପଚାରିଥିଲା। ଡବଲ ପଚାରିଥିଲା ମାନେ କ'ଣ ହେବ? 6.110। ଆନ୍ସର୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେତେ ତମେ ଦେଖିବ ଏଇ ଗେମ୍ ଗୁଡ଼ାକୁ, ତମର ସେତେ ମନେ ରହିବ। ସେମିତି ନାହିଁ ଯେ ଖାଲି ଥରେ ଦେଖିଦେବି ମନେ ରହିଯିବ। ସବୁ ପିଲା ପଚାରନ୍ତି ଯେ ଆଉ ଆମେ ତ ମନେ ରଖିପାରୁନୁ ଏଇ ଗେମ୍ ଆଣ୍ଡ ସ୍ପୋର୍ଟସ୍ ଗୁଡ଼ା। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଡେଲି ଉଠିବ ସକାଳୁ, ଡେଲି ଖାତା କଲମ ଧରିବ, ଡ୍ର କରିବ, ତମର କୋର୍ଟ ଡ୍ର କରିବ, ଦେନ୍ ତାର ଫେଡେରେସନ୍ କେଉଁଠି ଅଛି, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଡେଲି ଲେଖିବ। ଡେଲି ଯଦି ତୁମେ ଦୁଇଟା ଗେମ୍ର ଏମିତି ଲେଖିବା ଷ୍ଟାର୍ଟ କରିବ, ଏକ୍ଜାମ୍ ପୂର୍ବରୁ ସବୁ ତୁମର ମନେ ରହିଯାଇଥିବ। ଦେନ୍ 86 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which athletic event required the athlete to clear barrier while running around the track? ଆଚ୍ଛା, ସେ ପଚାରିଛି ଯେ କେଉଁ ଆଥଲେଟିକ୍ ଇଭେଣ୍ଟରେ ମାନେ ଆଥଲେଟିକ୍ ବ୍ୟାରିୟରରେ ଜମ୍ପ କରିକି ମାନେ କ୍ଲିୟର କରିବାର ଅଛି ତାର ଟ୍ରାକ୍କୁ। କ'ଣ ଏଇଟା ରହିବ? ବ୍ୟାରିୟର ଦେଇଛି ତ ଅପସନ୍ରେ କ'ଣ ଦେଇଛି? ରେସ୍ ୱାକିଂ, ଇଏ ତ ହେବନି। ଷ୍ଟିପଲ୍ ଚେଜ୍ ହେଇପାରିବ। ଦେନ୍ ବାକି ହଡଲ୍ସ ବି ଦେଇଛି। ତ କନଫ୍ୟୁଜ୍ ହେଉଥିବ ନା ତମେ, ଷ୍ଟିପଲ୍ ଚେଜ୍ ହେବ ନା ହଡଲ୍ସ ହେବ? ରିଲେ ରେସ୍ ହେବନି, ଇଏ ଷ୍ଟିପଲ୍ ଚେଜ୍ ହେଇଯିବ। ଷ୍ଟିପଲ୍ ଚେଜ୍ରେ ଯେଉଁ ଟର୍ମଟା ୟୁଜ୍ କରାଯାଏ, ସେଟାକୁ ବ୍ୟାରିୟର କୁହାଯାଏ। ଦେନ୍ ହଡଲ୍ସରେ ଯେଉଁ ୟୁଜ୍ ହୁଏ, ସେଟାକୁ ହଡଲ୍ସ ହିଁ କୁହାଯାଏ। ତ ଏଇଟା ଟିକେ ମନେ ରଖିବ, ଯଦି ଏକ୍ଜାମ୍ରେ ପଡ଼ିଲା, ଯଦି ବ୍ୟାରିୟର ଅଛି ଦେନ୍ ଷ୍ଟିପଲ୍ ଚେଜ୍ କରିବ, ଯଦି ହଡଲ୍ସ ଅଛି ଦେନ୍ ହଡଲ୍ସ କହିବ ତାକୁ। ତ ଏଠି ଦେଖ, ଏଠି କ'ଣ ନା ଗୋଟେ ମନେ ରଖିବ, 300 ମିଟର ଆମର ୱାଟର ଜମ୍ପ, ୱାଟର ଜମ୍ପ କହୁଛି, ସରି, ଷ୍ଟେପଲ୍ ଚେଜ୍ ଆମର କ'ଣ 300 ମିଟର ହୁଏ। କାହାର ଏଇଟା? ଏଇଟା ବଡ଼ ପିଲାମାନଙ୍କ ପାଇଁ ହୁଏ। ତ ୟୁଥ୍ ମାନଙ୍କ ପାଇଁ 2000 ମିଟର ହୁଏ। ତ 2000 ହୁଏ ୟୁଥ୍ ମାନଙ୍କ ପାଇଁ, ଆଉ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁମାନେ ବଡ଼ ପିଲା ଗୁଡ଼ାଙ୍କ ପାଇଁ, ଏବଭ୍ 18 ଇୟର୍ ଏବଭ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହୁଏ 3000 ମିଟର। ତ 3000 ମିଟରରେ 35ଟା ଟୋଟାଲ୍ ଜମ୍ପ ରହିଛି, ଆଉ ଏଠି ରହିଛି 23 ଜମ୍ପ। ତ 35 ଜମ୍ପରୁ 7 ହେଲା ୱାଟର ଜମ୍ପ, ଦେନ୍ 28 ହେଲା ସେମିତି ନର୍ମାଲ୍ ବ୍ୟାରିୟର। ତ ସେମିତି 23 ଯେଉଁ ରହିଛି 2000 ମିଟରରେ ୟୁଥ୍ ମାନଙ୍କ ପାଇଁ, ସେଇଟା ଆମର କ'ଣ ପାଞ୍ଚଟା ୱାଟର ଜମ୍ପ, ଦେନ୍ 18ଟା ନର୍ମାଲ୍ ସେମିତି ଜମ୍ପ ରହିଛି। ତ ୟାର ଆନ୍ସର୍ ରହିଛି ଅପସନ୍ ବି। ଦେନ୍ 87 କ'ଣ କହିଲା? Which throwing event use a long spear like? ଆଚ୍ଛା, ଲଙ୍ଗ ସ୍ପିୟର ଲାଇକ୍ ଇମ୍ପାଲମେଣ୍ଟ ମାନେ ଜାଣିପାରୁଥିବ। ଇମ୍ପାଲମେଣ୍ଟ ମାନେ କ'ଣ? ଏଇଟା spear like implement release after a running approach. Running କରିକି ଦେଖ, ଏଠି ବି ଦେଇଦେଲା, ରନିଂ କରିକି ଯିବ, ମାରିବ କ'ଣ ସେଇଟା ଜାଭଲିନ୍ ଥ୍ରୋ। ହାମରଟା ତ ଜାଣିଲ, ଏମିତି ଚେନ୍ ବନ୍ଧା ହେଇଥିବ, ଏଇଟା ହାମରଟା, ଏଇଟା ହାମର, ଏଇଟା ହାମର। ଦେନ୍ ସର୍ଟପୁଟ୍ କ'ଣ? ସର୍ଟପୁଟ୍ ଏଇଟା। ଦେନ୍ ଡିସ୍କସ୍ ଥ୍ରୋ କ'ଣ ଆମର ଏଇଟା? ଡିସ୍କସ୍ ଥ୍ରୋ, ଜାଭଲିନ୍ ହେଲା ଇଏ normal. Then which training method is most suitable for developing speed through repetition, repeated speed through repeated near maximal efforts with complete recovery? ଆଚ୍ଛା, ସେ କହିଲା କେଉଁ ଏମିତି ମେଥଡ଼ ଅଛି ଯେଉଁଥିରେ ତମେ କ'ଣ ଡେଭଲପିଂ ସ୍ପିଡ୍, ସ୍ପିଡଟାକୁ ଡେଭଲପ୍ କରିବ ଥ୍ରୁ ରିପିଟେଡ୍, ରିପିଟ୍ କରିବ, ରିପିଟ୍ କରି ଚାଲିବ ସେଇ ଜିନିଷଟା। ତ କ'ଣ ରିପିଟେସନ୍ ଟ୍ରେନିଂ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବଟ୍ ଖାଲି ରିପିଟେସନ୍ ଟ୍ରେନିଂ ଖାଲି ଜାଣିଦେଲେ ହେବନି, ଆମକୁ ଅଲଗା ଟ୍ରେନିଂ ଗୁଡ଼ା ମଧ୍ୟ ଜାଣିବାକୁ ପଡ଼ିବ। ସେମିତି ସାର୍କିଟ୍ ଟ୍ରେନିଂ କ'ଣ କହେ? ସାର୍କିଟ୍ ଟ୍ରେନିଂ ମାନେ ଗୋଟେ ଷ୍ଟେସନରେ, ମାନେ ଏମିତି ଗୋଟେ ଧର ଷ୍ଟେସନ୍ ଅଛି ଆମର ଏଠି, ଡିଫରେଣ୍ଟ ଡିଫରେଣ୍ଟ ସବୁ ଡ୍ରିଲ୍ସ ପ୍ରାକ୍ଟିସ୍ କରିବା ପାଇଁ ଥିବ। କେଉଁଠି ସ୍କ୍ୱାଟ୍ ଥିବ, କେଉଁଠି ୱେଟ୍ ଲିଫ୍ଟିଂ ଥିବ, କେଉଁଠି ଜମ୍ପ କରିବା ପାଇଁ ଥିବ, ତ କେଉଁଠି ସେମିତି ବହୁତ ଗୋଟେ 10ରୁ 12ଟା ଭଳିଆ କି ଛଅ ସାତଟା ମଧ୍ୟ ରହେ ସାର୍କିଟ୍ ଟ୍ରେନିଂରେ। ଏମିତି ସବୁ ପ୍ରାକ୍ଟିସ୍ କରାଯାଏ। ସେଇଟା ପ୍ରାକ୍ଟିସ୍ କଲେ କ'ଣ ହେବ? ସାର୍କିଟ୍ ଟ୍ରେନିଂ କ'ଣ ଇମ୍ପ୍ରୁଭମେଣ୍ଟ ହେବ? ଡେଭଲପ୍ ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ। SE କେବଳ ଲେଖିଦେଇଛି, ତୁମେ ବୁଝିଦେବ, ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ। ସାର୍କିଟ୍ ଟ୍ରେନିଂକୁ ଇନଭେଣ୍ଟ କିଏ କରିଥିଲେ? ଆରି ମୋର୍ଗାନ ଏଣ୍ଡ ଜିଟି କ'ଣ ଆଣ୍ଡରସନ୍। ମନେ ରଖିପାରିବ ନା ନାଇଁ? RE and GT. RE କ'ଣ? ରୟାଲ ଏନଫିଲ୍ଡ। ଜିଟି ମାନେ ଜିଟି ରୟାଲ ଏନଫିଲ୍ଡର କ'ଣ ଗୋଟେ, ସେ ଗୋଟେ ମଡ଼େଲ। ସେଟା ଏମିତି ତ ମନେ ରଖିପାରିବ। ଯେଉଁମାନେ ତ ପୁଅ ପିଲା ଆରାମରେ ମନେ ରଖିପାରିବେ, ଯେଉଁମାନେ ଟିକେ ଗାଡ଼ି ଉପରେ ଯେଉଁମାନେ ଟିକେ ନଲେଜ ଅଧିକା ଥିବ, ସେମାନେ ମନେ ରଖିପାରିବେ ଇଜି। ତାଙ୍କ ପାଇଁ ସାର୍କିଟ୍ ଟ୍ରେନିଂ ମନେ ରଖିବା ଇଜି, ବୁଝିଲ? ଏଇଟା ତ ମନେ ରହିଲା। ଦେନ୍ ଫଟଲେକ୍ ଟ୍ରେନିଂ। ଫଟଲେକ୍ ଟ୍ରେନିଂ କ'ଣ? ଫଟଲେକ୍ ଟ୍ରେନିଂଟା କ'ଣ କୁହାଯାଏ? ସ୍ପିଡ୍ ପ୍ଲେ। ଏଇଟା ଏକ୍ଜାମରେ ପଡ଼େ। ସ୍ପିଡ୍ ପ୍ଲେ ଏଇଟା ସବୁବେଳେ ଏକ୍ଜାମରେ ପଡ଼େ ପ୍ରାୟ। ବା ସ୍ୱେଡିଶ ପ୍ଲେ କୁହାଯାଏ। କ'ଣ ପାଇଁ? ସ୍ୱିଡିଶର ଜଣେ ଲୋକ ସେଟାକୁ ଇନଭେଣ୍ଟ କରିଥିଲେ।
କ'ଣ ଥିଲା? ସ୍ୱିଡ଼ିଶ ପ୍ଲେ ମଧ୍ୟ କୁହାଯାଏ। ତ ଫର୍ଟଲେକ୍ ଟ୍ରେନିଂଟା କେତେବେଳେ କରାଯାଏ? ଏଇଟା ଅଫ୍ ସିଜନ୍ କରାଯାଏ। ଅଫ୍ ସିଜନ୍, ଅଫ୍ ସିଜନ୍ ମାନେ ବୁଝିଲ ନା ନାଇଁ? ଅଫ୍ ସିଜନ୍ କ'ଣ ବା ପ୍ରି ସିଜନ୍ରେ, ଫ୍ରି ସିଜନ୍ରେ କରାଯାଏ। ଅଫ୍ ସିଜନ୍, ଫ୍ରି ସିଜନ୍ ହେଲା ଏମିତି ଗୋଟେ ସିଜନ୍ ଯେଉଁଥିରେ ତୁମର ଇଭେଣ୍ଟ ହିଁ ନଥାଏ। ମାନେ ଧର ଟୋଟାଲ୍ ସରିଲା, ଟୋଟାଲ୍ କମ୍ପିଟିସନ୍ ସରିଲା, କମ୍ପିଟିସନ୍ ସରିଲା ମାନେ ତୁମର ଅଫ୍ ସିଜନ୍ ଆସିଗଲା। ସେଇ ଟାଇମ୍ରେ ତୁମେ ଫର୍ଟଲେକ୍ ଟ୍ରେନିଂ କରିପାରିବ। ଦେନ୍ ଫ୍ରି ସିଜନ୍ ମାନେ ଏକ୍ଜାମ୍ କହୁଛି, ସରି, କମ୍ପିଟିସନ୍ ପୂର୍ବରୁ ବାକି ଏନଫ୍ ଟାଇମ୍ ଥିବ ଯେତେବେଳେ କମ୍ପିଟିସନ୍ ପାଇଁ, ସେତେବେଳେ ଫର୍ଟଲେକ୍ ଟ୍ରେନିଂ କରାଯାଏ। ଫର୍ଟଲେକ୍ ଟ୍ରେନିଂରେ କ'ଣ ପାଇଁ ଏଇଟା ଅଫ୍ ସିଜନ୍ରେ କରାଯାଏ? ଏଇଟା ଦେଖ, ଏଇଟା ଗୋଟେ ମଜା ଟାଇପ୍ର, ଗୋଟେ ଟାଇପ୍ର ଜିନିଷଟା। ମାନେ ମଜାକ ମଜାକରେ ତୁମେ କ'ଣ କରିବ? ଏଇନା ତୁମକୁ ମଜା ଲାଗିଲା, ସ୍ପିଡ଼ରେ ଦୌଡ଼ିଦେବ, ଦେନ୍ ଚାଲିବ, ଦେନ୍ ଜଗିଂ କରିବ ଧୀରେ ଧୀରେ। ତୁମ ଉପରେ ଡିପେଣ୍ଡ କରେ ଫର୍ଟଲେକ୍ ଟ୍ରେନିଂଟା। ସେଥିପାଇଁ ଏଟାକୁ ସ୍ପିଡ଼ ପ୍ଲେ କୁହାଗଲା। ମାନେ ତୁମେ ନିଜ ହିସାବରେ, ଏଟା କୌଣସି କୋଚ୍ ତୁମକୁ କହିବେନି କେତେବେଳେ ଫାଷ୍ଟ ରନିଂ କରିବୁ, କେତେବେଳେ ସ୍ଲୋ ରନିଂ କରିବୁ, କେତେବେଳେ ଚାଲିବୁ, କିଛି କହିବେନି। ତୁମ ହିସାବରେ ତୁମେ କରିବ, ସୁଇଟେବୁଲ୍ ତୁମ ପାଇଁ ଯେତେବେଳେ ଲାଗିବ। ତୁମେ ଏମିତି ରନିଂ କରି ଯାଉଥିବ, ଦେଖିବ ଯେ ସେଇଠି ଗୋଟେ ଗଛଟେ ଅଛି, ତାର ଛାଇ ଅଛି, ତ ଦୌଡ଼ି ଦୌଡ଼ି ଟିକେ ଶୀଘ୍ର ଦୌଡ଼ି ପଳେଇବ, ସେ ଗଛ ମୂଳରେ ଟିକେ ଚାଲି ଚାଲି ଧୀରେ ଧୀରେ ଯିବ। ବୁଝିଲ? ନିଜ ଉପରେ ଡିପେଣ୍ଡ କରେ ଫର୍ଟଲେକ୍ ଟ୍ରେନିଂଟା ସେଟା। ସେଥିପାଇଁ ଅଫ୍ ସିଜନ୍ରେ ସେଟା କରାଯାଏ, ନାଇଁ ଯେ ସେମିତି ତୁମେ ମିଡ୍ ସିଜନ୍ରେ କରିବ। ମିଡ୍ ସିଜନ୍ରେ କ'ଣ କରାଯାଏ? ଇଣ୍ଟରଭାଲ୍ ଟ୍ରେନିଂ କରାଯାଏ ମିଡ୍ ସିଜନ୍ରେ। ତ କଣ୍ଟିନ୍ୟୁଅସ୍ ଟ୍ରେନିଂ କ'ଣ? କଣ୍ଟିନ୍ୟୁଅସ୍ ମାନେ କରିଚାଲିବ ସେମିତି, ମାନେ ଟୋଟାଲି ଅଟକିବାର ନାହିଁ। ଯେକୌଣସି ଗୋଟେ ତୁମେ ଏକ୍ସରସାଇଜ୍ କରିବ ବିନା ରେଷ୍ଟରେ, ୱିଦାଉଟ୍ ରେଷ୍ଟ ତୁମେ କାମ କରିଚାଲିବ। ମାନେ ଏଥିରେ କ'ଣଟା ଡେଭଲପ୍ ହେବ? ଏଣ୍ଡୁରାନ୍ସ। ଏଣ୍ଡୁରାନ୍ସ ଡେଭଲପ୍ ହେବ ଏଥିରେ, କଣ୍ଟିନ୍ୟୁଅସ୍ ଟ୍ରେନିଂରେ। କଣ୍ଟିନ୍ୟୁଅସ୍ ଟ୍ରେନିଂକୁ କିଏ ଇନଭେଣ୍ଟ କରିଥିଲେ? Doctor Ernest Van Aken. Doctor Ernest Van Aken, ଏଟା ମନେ ରଖିବ। ଦେନ୍ ଆମେ ଯିବା, ଇଣ୍ଟରଭାଲଟା ଛାଡ଼ିଦେଲି। ଇଣ୍ଟରଭାଲ ଟ୍ରେନିଂ ତ କହିନି ତୁମକୁ, ଇଣ୍ଟରଭାଲ ଟ୍ରେନିଂ କହିଥିଲି ବୋଧେ। ଇଣ୍ଟରଭାଲ ଟ୍ରେନିଂ କିଏ ଇନଭେଣ୍ଟ କରିଥିଲେ ଆମର? ହନ୍ସ ରେଣ୍ଡେଲ ଆଣ୍ଡ ଓଲମର ଗେସଲର ନା? ଓଲ୍ଡମର ଗେସଲର ଇଏ ଇନଭେଣ୍ଟ କରିଥିଲେ। ଇଣ୍ଟରଭାଲ ଟ୍ରେନିଂଟାକୁ ଆଉ କ'ଣ କୁହାଯାଏ? ଫେରିବର୍ଗ ଟ୍ରେନିଂ କୁହାଯାଏ। ଫେରିବର୍ଗ ଟ୍ରେନିଂ କୁହାଯାଏ ଏଟାକୁ, ଏଟା ମନେ ରଖିବ। ଦେନ୍ 89 କ୍ୱେଶ୍ଚିନ୍ କ'ଣ କହିଲା? Which training method is most effective for developing muscular strength by working against external resistance? External resistance ଆସିଗଲା ମାନେ କ'ଣ? ମାନେ ଷ୍ଟ୍ରେନ୍ଥ କଥା କହିଥିବ ତମର। ୱେଟ୍ ଟ୍ରେନିଂ ହେଇପାରିବ, ଦେଇନି ତ ସେମିତି। ୱେଟ୍ ଟ୍ରେନିଂ ବଟ୍ ହେଇପାରିବ। କଣ୍ଟିନ୍ୟୁଅସ୍ ଟ୍ରେନିଂ ତ ହେବନି, ଫଟଲେକ୍ ତ ହେବନି, ଇଣ୍ଟରଭାଲ୍ ତ ହେବନି। କ'ଣ? ୱେଟ୍ ଟ୍ରେନିଂ ଗୋଟେ ରେଜିଷ୍ଟାନ୍ସ। ୱେଟ୍ଟା କ'ଣ? ଗୋଟେ ରେଜିଷ୍ଟାନ୍ସ, ତା ଏଗନେଷ୍ଟରେ ତୁମେ ଫୋର୍ସ ପକେଇବ। ସେଇଟା ହେଲା କ'ଣ? ଅପସନ୍ ବି ଆମର ରାଇଟ୍ ଆନ୍ସର୍। ଇଏ ୱେଟ୍ ଟ୍ରେନିଂ, ଇଏ କ'ଣ? ଇଏ ଗୋଟେ ରେଜିଷ୍ଟାନ୍ସ ଟ୍ରେନିଂ ଟାଇପ୍ର ଇଏ ଗୋଟେ। ଏଇଟା କହିବି ଆକୁ, ୟାର ଗୋଟେ କ୍ୱେଶ୍ଚିନ୍ ଅଛି। ଦେନ୍ ଇଏ ତ ନର୍ମାଲି ଏମିତି ରନିଂ, ଇଏ ନୁହେଁ। ଏତିକି ଥିଲା 89ର। ଆଉ କନସେପ୍ଟ ଆଉ କ'ଣ କହିବି? ସେଇ ତ ସେମ୍ ପ୍ରିଭିୟସଲି ଏଗୁଡ଼ା କହିଦେଇଛି। ଦେନ୍ 90 ଯିବା। Which exercise method develop flexibility by moving a joint activity through its full range of motion? ଆଚ୍ଛା, କ'ଣ କହିଲା? Full range of motion actively through ଦେଇଛି, joint actively through the full range, ମାନେ କିଛି ଗୋଟେ ମୁଭମେଣ୍ଟ ଚାଲିଛି। ମୁଭମେଣ୍ଟ ଚାଲିଛି ମାନେ କ'ଣ ହେବ? ଏଟା ଡାଇନାମିକ୍ ଷ୍ଟ୍ରେଚ୍, ଡାଇନାମିକ୍ ଷ୍ଟ୍ରେଚିଂ ହେଇଥିବ। ଷ୍ଟାଟିକ୍ ମାନେ କ'ଣ? ଗୋଟେ ସ୍ଥିର ଅବସ୍ଥାରେ ବସିଥିବ ବା ଠିଆ ହେଇଥିବ, ଏମିତି ହୋଲ୍ଡ କରିବ, ଷ୍ଟ୍ରେଚ୍ କରିକି ଏମିତି ହୋଲ୍ଡ କରିବ, ଦେନ୍ ରିଲାକ୍ସ ହେଇଯିବ, ସେଟା ଷ୍ଟାଟିକ୍ ରହିଲା। ପାସିଭ୍ ଷ୍ଟ୍ରେଚିଂ ମାନେ ତୁମ ପାର୍ଟନର ତୁମକୁ ହେଲ୍ପ କରିବ, ଇଏ ହେଲା ପାସିଭ୍, ବୁଝିଲ? ଦେନ୍ ଯିବା 91। A sprinter perform short, ଆଚ୍ଛା, ସର୍ଟ ଅନ୍ ହିଲ୍ ରନ୍। ଗୋଟେ କ'ଣ କରିବ ନା ଗୋଟେ ଅନ୍ ହିଲ୍ କହୁଛି, ଅଫ୍ ହିଲ୍, ଅଫ୍ ହିଲ୍ ରନ୍କୁ କ'ଣ କରିବ? ଅଫ୍ ହିଲ୍ ମାନେ ଏମିତି, ଏଇଟା ଦେଖ, ଅଫ୍ ହିଲ୍ ମାନେ ଏମିତି ସ୍ଲୋପ୍ ହେଇକି ଥିବ ଉପରକୁ, ସେଇଟାକୁ ସେ କ'ଣ କରିବ ନା ତା ଏଗନେଷ୍ଟରେ ରନିଂ କରିବ। ତା ଫଳରେ କ'ଣ ହେବ? To improve acceleration and force production, which training method is primarily being used? କେଉଁ ଟ୍ରେନିଂ ମେଥଡ଼ ଏଠିରେ ୟୁଜ୍ ହେଲା? ଏଇଟା କ'ଣ? ରେଜିଷ୍ଟାନ୍ସ ସ୍ପ୍ରିଣ୍ଟ ଟ୍ରେନିଂ। ମାନେ ଇଏ କ'ଣ? ରେଜିଷ୍ଟାନ୍ସ। ତୁମକୁ ଗୋଟେ ଏମିତି କ'ଣ ମିଳିଲା ଯେ ଗୋଟେ ରେଜିଷ୍ଟାନ୍ସ ମିଳିଲା, ଉପରକୁ ଏମିତି ଅପୱାର୍ଡ଼ ହେଇକି ଅଛି, ତ ରନିଂ କରିବା ପାଇଁ ତୁମକୁ ଟିକେ କଷ୍ଟ ଲାଗିବ ନା ନାହିଁ? କ'ଣ ଏଇଟା? ରେଜିଷ୍ଟାନ୍ସ ସ୍ପ୍ରିଣ୍ଟ ଟ୍ରେନିଂ ଏଟାକୁ କୁହାଯାଏ। ନେକ୍ସଟ 92 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? A teacher gives a short test during unit. ଦେଖ, ମନେ ରଖ, ଡ୍ୟୁରିଂ ୟୁନିଟ୍ ମାନେ ଯେତେବେଳେ ଗୋଟେ ୟୁନିଟ୍ ମାନେ ଚାଲିଛି, ସେତେବେଳେ ଗୋଟେ ସର୍ଟ ଟେଷ୍ଟ ନେଇଗଲେ। Then change the next lesson according to the result. ଯେତେବେଳେ ନେକ୍ସଟ ଲେସନ୍ ଦେଲେ, ସେତେବେଳେ ସେ ରେଜଲ୍ଟ ଅନୁସାରେ ଚେଞ୍ଜ କରିଦେଲେ ତାଙ୍କର ଷ୍ଟାଇଲଟା, ପଢ଼ିବା ଷ୍ଟାଇଲ ହଉ ବା ଯେକୌଣସି ଲେସନ୍ଟା ହିଁ ଚେଞ୍ଜ କରିଦେଲେ। This is an example. ଇଏ କାହାର ଏକ୍ଜାମ୍ପଲ୍? ଦେଖ, ଅପସନ୍ କ'ଣ ଦେଇଛି? Terminal evaluation. Terminal evaluation କ'ଣ? ଟର୍ମିନାଲ ଇଭାଲୁଏସନ୍ ଯେତେବେଳେ ଏଣ୍ଡରେ ନିଆଯାଏ, ଫାଇନାଲ ଇଭାଲୁଏସନ୍ ଏଟା କୁହାଯାଏ। ତ ଇଏ ହେବନି ଫାଇନାଲ, ସେ ଅଛି ଡ୍ୟୁରିଂ। ଡ୍ୟୁରିଂ କ'ଣ? ପ୍ଲେସମେଣ୍ଟ କ'ଣ? ପ୍ଲେସମେଣ୍ଟଟା ଆମର କେତେବେଳେ ଆସେ? ଏକ୍ଜାମ୍ ପୂର୍ବରୁ, ମାନେ ବିଫୋର ଏକ୍ଜାମ୍, ବିଫୋର, ସରି କହୁଛି, ଏକ୍ଜାମ୍ ପୂର୍ବରୁ ନାହିଁ, ମାନେ କିଛି ଗୋଟେ ପଢ଼େଇବା ପୂର୍ବରୁ। ସାର୍ ଧର କିଛି ଗୋଟେ ପଢ଼େଇବେ, ଟିଚର କିଛି ଗୋଟେ ପଢ଼ଉଛନ୍ତି, ତ ତୁମର କେତେ ନଲେଜ ଅଛି ତା ଉପରେ ଜାଣିବା ପାଇଁ ଗୋଟେ ଟେଷ୍ଟ କରନ୍ତି। ସେଇଟା ହେଲା placement evaluation, before lesson. Then formative. ଫର୍ମେଟିଭ୍ଟା ହେଲା ଡ୍ୟୁରିଂ ଲେସନ୍। ମାନେ କ'ଣ ହେଇଯିବ ଆନ୍ସର୍? Option C. ସମେଟିଭ୍ ଦେଖ, ସମେଟିଭ୍ଟା କେମିତି ମନେ ରଖିବ? ଯେତେବେଳେ ସବମିଟ୍ ଆସୁଛି ତୁମର କ'ଣ, ସବମିଟ୍ ୱାର୍ଡ଼ରୁ ମନେ ରଖିବ। ମୁଁ ଟାସ୍କ ସବମିଟ୍ କଲି। ସବମିଟ୍ କେତେବେଳେ କଲି? ଯେତେବେଳେ କ୍ଲାସ୍ ସରିଗଲା। ସବମିଟ୍ ଯେତେବେଳେ ଲାଷ୍ଟରେ ହୁଏ ସବୁବେଳେ ଜିନିଷଟା, ଏକ୍ଜାମ୍ କିଛି ଗୋଟେ ଲେଖି ସାରିଲା ପରେ ସବମିଟ୍ ହୁଏ। ତ ସମେଟିଭ୍ ଇଭାଲୁଏସନ୍ ମାନେ ମନେ ରଖିପାରିବ ଏଣ୍ଡ ଅଫ୍ ୟୁନିଟ୍ କହିପାରିବ ବା ଫାଇନାଲି। ଇଏ ଯାହା same, terminal and summative same ଜିନିଷ, ଖାଲି ଦେଇଛି ସେମିତି। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ 93 କ୍ୱେଶ୍ଚିନ୍ ଆମ କ'ଣ କହିଲା? A teacher first demonstrate the complex skill. First complex ସ୍କିଲ୍ଟାକୁ ଦେଖେଇଦେଲେ ଆମକୁ କରିକି, then practice it difficult section, then practice କରେଇଲେ ଡିଫିକଲ୍ଟ ସେକ୍ସନ୍ ଗୁଡ଼ା, then finally perform the complex skill again. ତାପରେ ପୁଣି ପରଫର୍ମ କରେଇଲେ, ମାନେ କମ୍ପ୍ଲିଟ୍ ସ୍କିଲ୍ଟା ପୁଣି କରିଦେଲେ ଷ୍ଟାର୍ଟିଂରେ। Which method is used? First ଥରେ କରିକି ଦେଖେଇଲେ, ଦେନ୍ ମାନେ କ'ଣ କଲେ? ଡିଫିକଲ୍ଟ ସେସନ୍ ମାନେ ସେକ୍ସନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରେଇଲେ, ଦେନ୍ ଏକାଥରେ କରିଦେଲେ। ମାନେ କ'ଣ? ଏଠୁ ତ ଜଣା ପଡ଼ିଗଲା। ଫାଷ୍ଟ ହୋଲ୍ରେ କଲେ, ଦେନ୍ ପାର୍ଟରେ କଲେ, ଦେନ୍ ହୋଲ୍ରେ, ହୋଲ୍ ପାର୍ଟ ହୋଲ୍ ମେଥଡ଼। ଏମିତି କ୍ୱେଶ୍ଚିନ୍ ପଡ଼ୁଛି ବହୁତ ଏକ୍ଜାମ୍ରେ। ଏଟାକୁ ବହୁତ ପ୍ରାକ୍ଟିସ୍ କରିବ ଏମିତି ହେଲା। କ୍ୱେଶ୍ଚିନ୍ ବୁଲେଇକି ପଚାରିଦେବ ତ ଟିକେ ଇଜି କ୍ୱେଶ୍ଚିନ୍ ଗୁଡ଼ା, ବାକି ଟିକେ ମାନେ ଦିମାଗ ବାଲା କ୍ୱେଶ୍ଚିନ୍ ପକାଏ ସେ, ଟିକେ ବୁଲେଇକି ପକେଇ ଦିଏ। ଦେନ୍ 94 କହିଲା, an athlete become distract by spectators during competition. Spectators ଗୁଡ଼ାଙ୍କୁ ଦେଖିନେ ଟିକେ ଧର ଡିଷ୍ଟ୍ରାକ୍ଟ ହେଇଗଲା athlete, which mental strategy is most appropriate? ଦେଖ, ମାନେ କେମିତି ହୁଏ ଗେମ୍ରେ, ଦେଖ ମୁଁ କହୁଛି ସିନାରିଓଟା। ଯେତେବେଳେ ଗୋଟେ ଇଭେଣ୍ଟ ଚାଲୁଥାଏ, ସେତେବେଳେ ସ୍ପେକ୍ଟେଟର ବହୁତ ବସିଥାନ୍ତି। କ୍ରିକେଟ ବି ତୁମେ ଦେଖିଥିବ, ଫିଲ୍ଡିଂ ସାଇଡ଼୍ରେ ଯେଉଁମାନେ ଫିଲ୍ଡିଂ କରୁଥିବେ, ଯେଉଁ ମାନେ ଫିଲ୍ଡର ଗୁଡ଼ା, ସେମାନଙ୍କୁ ବହୁତ କିଛି ଶୁଣିବାକୁ ମିଳେ ଟିକେ ଅଲଗା ଟାଇପ୍ର। ମାନେ ବ୍ୟାଡ୍ ସ୍ପେକ୍ଟେଟର୍ସ ଗୁଡ଼ା କ'ଣ କରନ୍ତି? ସେମାନଙ୍କୁ ଡିଷ୍ଟ୍ରାକ୍ଟ କରନ୍ତି, ବୁଝିଲ? ଡିଷ୍ଟ୍ରାକ୍ଟ କରନ୍ତି ସେମାନଙ୍କୁ। ଯେମିତି ଦେଖିବ ଧର କ୍ୟାଚ୍ କିଏ ଧରିବା ପାଇଁ ଆସୁଥିବ, ଏ ଧରିପାରିବନି, ଧରିପାରିବନି, ସେଇ ଟାଇପ୍ର କିଛି ଗୋଟେ କହିବେ। ଦେଖିବ ତମର ଏମିତି ନର୍ମାଲ ଲୋକାଲ ଟୁର୍ଣ୍ଣାମେଣ୍ଟ ହେଉଥିବ, ମାନେ ବାହାରୁ କେତେ କଥା କହିବେ, କହିବେ ଏଟା ଏମିତି ମାରିଦେଲେ ହେଇଥାନ୍ତା, ସେମିତି ମାରିଦେଲେ ହେଇଥାନ୍ତା, ଇଏ ମାରିପାରିଲାନି, ସେଇ ଭଳିଆ କଥା, ବୁଝିଲ? ସେଇଠି ଯେଉଁ ଡିଷ୍ଟ୍ରାକ୍ଟ ନ ହେବା ପାଇଁ କେଉଁ ଷ୍ଟ୍ରାଟେଜିଟା ୟୁଜ୍ କରନ୍ତି? କ'ଣ? ଇମିଡ଼ିଏଟ୍ ଚେଞ୍ଜ ଅଫ୍ ସ୍ପୋର୍ଟସ୍? ନା, ଇଏ ତ କରିବେନି। Complete avoidance of competition, competition ତ ଆଭଏଡାନ୍ସ କରିପାରିବେନି। ଆଟେନସନ୍ କଣ୍ଟ୍ରୋଲ ଟ୍ରେନିଂ କରାଯାଏ ସେମାନଙ୍କୁ, ବୁଝିଲ? Attention training control, option C ହେଇଯିବ right answer. Increase physical punishment. ତ ଆନ୍ସର୍ କ'ଣ? Option C. Next 95 କହିଲା, a player imagine the correct movement pattern before performing a penalty kick, which technique is being applied? ମାନେ ଇମାଜିନ୍ କଲା, ଦେଖ, ଗୋଟେ ପ୍ଲେୟାର ଇମାଜିନ୍ କଲା ଯେ କରେକ୍ଟ ମୁଭମେଣ୍ଟଟା ମୁଁ କେମିତି କରିବି, ଯାହାଫଳରେ ମୁଁ ପେନାଲ୍ଟି କିକ୍ଟାକୁ ମାନେ ପେନାଲ୍ଟି ମାନେ ମାରିପାରିବି ବଢ଼ିଆ ଗ୍ୟାପ୍ରେ। କ'ଣ ଇମାଜିନ୍ କଲା ମାନେ କ'ଣ? ମେଣ୍ଟାଲ ଇମାଜିନାରୀ, ଇମାଜିରି, ସେଇ ସେମ୍ କନସେପ୍ଟ। ଆଗରୁ କ'ଣ ଥିଲା? ମେଣ୍ଟାଲ ରିହର୍ସାଲ୍ ଥିଲା ଗୋଟେ ଗୋଟେ ଜାଗାରେ। ତ ଏମିତି ମାନେ ୱାର୍ଡ଼ିଂ ଚେଞ୍ଜ କରିକି ସେ ପକେଇବ ଏକ୍ଜାମ୍ରେ।
ନାଇଁ ଯେ ଏମିତି ପୁରା ଡାଇରେକ୍ଟ ପଚାରିଦେବ। କନସେପ୍ଟ ବୁଝିଥିଲେ ସବୁ କରିପାରିବ। ଦେନ୍ 96 କ'ଣ କହିଲା? Which heat loss mechanism occurs when sweat changes କ'ଣ ଫ୍ରମ୍ ଲିକ୍ୱିଡ଼ ଇଣ୍ଟୁ ଭେପର? କେଉଁ ମେକାନିଜିମ୍ରେ? ଦେଖ, ତୁମ ବଡ଼ିଟାକୁ ଥଣ୍ଡା କରିବା ପାଇଁ ବଡ଼ିରେ ଗୋଟେ ମେକାନିଜିମ୍ ଅଛି ଯେ ଝାଳ ବାହାରିବ। ଝାଳ ବାହାରିଲା, ସେଇ ଝାଳଟା ଭେପର ହେଇଯିବ। ସେଇଟା କେମିତି ଭେପର ହୁଏ? Evaporation, option B. Then 98, which immediate respiratory response occurs when exercise intensity increase? କ'ଣ ଇମିଡ଼ିଏଟ୍ ଦେଖ ଦେଇଛି, which immediate respiratory response? Immediate respiratory response ହେବ କେତେବେଳେ? ଯେତେବେଳେ ଏକ୍ସରସାଇଜ ଇଣ୍ଟେନ୍ସିଟି ଇନକ୍ରିଜ୍ ହେଇଯିବ। ଯେତେବେଳେ ଇନକ୍ରିଜ୍ ହେଇଗଲା ତୁମର ଇଣ୍ଟେନ୍ସିଟି, ମାନେ ଧୀରେ ଧୀରେ ରନିଂ କରୁଥିବ, ଦେନ୍ ବହୁତ ସ୍ପିଡ଼ରେ ଦୌଡ଼ିବ। ଇଣ୍ଟେନ୍ସିଟି ମାନେ କେତେ ଜୋରରେ ତମେ କଲ ଏକ୍ସରସାଇଜଟାକୁ। ଯେତେ ଜୋରରେ କରିବ, ଦେନ୍ ସେତି ତମେ ଧଇଁ ସଇଁ ହେଇଯିବ। ମାନେ କ'ଣ? ବ୍ରିଦିଂ ରେଟ୍ଟା ତୁମର ଇନକ୍ରିଜ୍ ହେଇଯିବ। ଆଉ ତ କିଛି ଦେଇନି। ଅକ୍ସିଜେନ୍ ଅପଟେକ୍ ଡିକ୍ଲାଇନ୍ ତ ହେବନି। ଭେଣ୍ଟିଲେସନ୍ ରିମେନ୍ ଅନଚେଞ୍ଜ, ଏମିତି ତ ହେବନି। କ'ଣ ଟାଇଡାଲ ଭଲ୍ୟୁମ୍ ଡିକ୍ରିଜ୍, ଇଏ ବି ହେବନି। ଅପସନ୍ ସି ହେଇଯିବ right answer. Then 98 number question କ'ଣ କହିଲା? Which condition is most likely to result from excessive fluid intake without adequate sodium replacement during prolonged exercise? କେଉଁ କଣ୍ଡିସନଟାରେ ମାନେ ତମେ କ'ଣ କରିବ ନା ଖାଲି ପାଣି ପିଇବ, ସେମିତି ନର୍ମାଲ ଫ୍ଲୁଇଡ୍ ଇନଟେକ୍ କରିବ, ବାକି ୱିଦାଉଟ୍ ସୋଡ଼ିୟମରେ, ସୋଡ଼ିୟମ ନେବନି, ତ ସେଇ କଣ୍ଡିସନଟାକୁ କ'ଣ କୁହାଯାଏ? ହାଇପର କ୍ୟାଲସେମିଆ ଗୋଟେ ଦେଇଛି। ହାଇପର ମାନେ କ'ଣ? ହାଇ। କ୍ୟାଲସେମିଆ ମାନେ କ'ଣ? କ୍ୟାଲସିୟମ। କ୍ୟାଲସିୟମର ଅଧିକ ହେଇଗଲେ। ତ କ୍ୟାଲସିୟମ କଥା କିଛି କହିନି, ମାନେ ହେବନି। ତାପରେ ଦେଇଛି ହାଇପୋଥର୍ମିଆ। ହାଇପୋଥର୍ମିଆ ମାନେ ହାଇପୋ ମାନେ କ'ଣ? ଲୋ। ଥର୍ମିଆ ମାନେ ଟେମ୍ପରେଚର। ଟେମ୍ପରେଚର ଲୋ ହେଇଯିବା କି ନା? ଇଏ ମଧ୍ୟ ହେବନି। ତ ହାଇପର ନାଟ୍ରେମିଆ, ହଁ, ନାଟ୍ରେମିଆ ମାନେ କ'ଣ? ତମର ସୋଡ଼ିୟମ। ହାଇପୋ ମାନେ ଲୋ, ସୋଡ଼ିୟମଟା କମି ହେଇଯିବ। ଇଏ ହେଇଯିବ right answer, option C. Then hyper glycemia ଦେଇଛି। ହାଇପର ମାନେ ହାଇ, ଗ୍ଲାଇସେମିଆ ମାନେ ଗ୍ଲୁକୋଜ। ଗ୍ଲୁକୋଜର ଅଧିକ ହେଇଯିବା ନା, ଏମିତି ତ ହୁଏନି। ଏଇଟା ମାନେ କ'ଣ? ଯଦି ତମେ ସୋଡ଼ିୟମ ନେବନି ତ କମିଯିବ ତମ ବଡ଼ିରେ। ତ ହାଇପୋନାଟ୍ରେମିଆ ହେଇଯିବ ଆମର right answer. Then 99 question କ'ଣ କହିଲା? Which first aid action is most appropriate for a person suspected of having fracture? ଆଚ୍ଛା, ଧର ଫ୍ରାକ୍ଚର ହେଇଗଲା ହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ତାକୁ କରାଯିବ? କ'ଣ ଫାଷ୍ଟ ଏଡ୍ ତାକୁ ଦିଆଯିବ action? Massage the painful area? Painful area massage କରାଯିବନି। ଏନକରେଜ୍ ଆକ୍ଟିଭ୍ ମୁଭମେଣ୍ଟ? ନା। ତାପରେ ଷ୍ଟ୍ରେନ୍ଥେନ୍ ଦ ଲିମ୍ବ ଫୋର୍ସଫୁଲି? ନା। Then immobilize the injured part. Immobilize ଏଇଟା ହେବ। ମାନେ ମୋବିଲାଇଜ୍ ମାନେ ମୁଭମେଣ୍ଟ କରିବା, ଇମୋବିଲାଇଜ୍ କରିଦେବେ ସେ ଇଞ୍ଜର୍ଡ ପାର୍ଟଟାକୁ, ମାନେ ସ୍ଥିର ଅବସ୍ଥାରେ ଏମିତି ରଖିବେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Which practice best support continuous improvement in a school physical education program? ସେ କହିଲା ଯେ ଏ ଭିତରୁ ମାନେ କେଉଁ ପ୍ରାକ୍ଟିସଟା କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ କରେ ସ୍କୁଲ ଫିଜିକାଲ ଏଜୁକେସନ୍ ପ୍ରୋଗ୍ରାମରେ? କ'ଣ କ'ଣ ଦେଇଛି ଅପସନ୍ ଦେଖିବା। Use of the same activity every year? ନା, ଇଏ ତ ହେବନି। Regular evaluation and program revision? ହଁ, ଇଏ ହେଇଯିବ ରାଇଟ୍ ଆନ୍ସର୍ ମୋତେ ଲାଗୁଛି। ଦେଖିବା, ଅନ୍ୟ ଅପସନ୍ ଗୁଡ଼ା ଦେଖିବା। Emphasize on talented student alone? ଦେଖ, ଏଲୋନ୍ ଦେଇଛି ମାନେ ଏଇଟା ନେଗେଟିଭ୍, ତ ଇଏ ହେବନି। Then selection board mainly on competition result. ଆଚ୍ଛା, କମ୍ପିଟିସନ୍ ରେଜଲ୍ଟ ଯଦି ନେଇକି ହେବ ହେଲେ ସମସ୍ତଙ୍କ ପାଇଁ ହେବ କି ଇମ୍ପ୍ରୁଭମେଣ୍ଟଟା? ତ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଟୋଟାଲ୍ ଆମର ସେକେଣ୍ଡ ନମ୍ବର ସେଟ୍ ମଧ୍ୟ ଖତମ ହେଇଗଲା। ମାନେ ଟୋଟାଲ୍ ଆମେ 200 MCQs complete କରିସାରିଛନ୍ତି। ତ ନେକ୍ସଟ ପାର୍ଟରେ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍ର ଆଣ୍ଡ ଡିଫରେଣ୍ଟ କୋଶ୍ଚିନ୍ ଆସିବ। ସେମିତି ରିପିଟେଡ଼ କୋଶ୍ଚିନ୍ ଆସିବନି। ରିପିଟେଡ଼ କୋଶ୍ଚିନ୍ ଯଦି ଆସିବ ହେଲେ ଟିକେ କୋଶ୍ଚିନ୍ର ୱାର୍ଡ଼ିଂ ଅଲଗା ଥିବ, ଯାହାଫଳରେ ତୁମେ ୱାର୍ଡ଼ିଂ ଜାଣିକି ମଧ୍ୟ ଭୁଲ କରନ୍ତି। ପିଲା ୱାର୍ଡ଼ିଂ ଜାଣିପାରନ୍ତିନି, କିନ୍ତୁ କନସେପ୍ଟ ଜାଣିଥାନ୍ତି। ତ ସେଥିପାଇଁ ବହୁତ ପ୍ରାକ୍ଟିସ୍ ଦରକାର ଏମ୍ସିକ୍ୟୁଜ୍ର। ପାଖାପାଖି 5000 MCQs ଆମର ଅପଲୋଡ଼େଡ଼, MCQs ଆମର ଅପଲୋଡ଼େଡ଼ ହେଇକି ଗୋଟେ ଅଛି ଓଡ଼ିଶା ମକ୍ ୱେବସାଇଟ୍ରେ। ତ ସେଠି ଯାଇକି ମକ୍ ଟେଷ୍ଟ ଦେଇପାରିବ।